ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜିର ପବିତ୍ର ସୁଦଶା ବ୍ରତରେ ସ୍ୱୟଂ ଭଗବାନ ମା ତାରିଣୀ ଆଜି ଚମ୍ପା ଗଛ ଆବିର୍ଭାବ ହେଇଛନ୍ତି। କାଲି ରାତିରେ ଆମକୁ ସ୍ୱପ୍ନାଦେଶ ହେଲେ, ମୁଁ ବର୍ତ୍ତମାନ ଏଇଠି ଅଛି, ମୋତେ ପୂଜା କର। ଆପଣ ଦେଖନ୍ତୁ ଆଉ କେମିତି ମା ଆସିକି ଆବିର୍ଭାବ ହେଇଛନ୍ତି ଚମ୍ପା ଗଛରେ। ମା ସତରେ ଆସିଛନ୍ତି କି ମିଛରେ ଆସିଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣ ମୋତେ କମେଣ୍ଟ କରିକି ଜଣେଇବେ। କାଲି ସ୍ୱପ୍ନାଦୋଷ ହେଇଥିଲା, ପ୍ରକୃତରେ ସତ କଥା କହୁଛି। ମା ତାରିଣୀ, ଆମେ ତ ଯାଇପାରୁନୁ ତାଙ୍କ ପାଖକୁ, ତାଙ୍କରି ପୀଠରେ ଜାଗା ଉପରେ ଥାଇକି ମଧ୍ୟ ତାଙ୍କ ଜାଗାକୁ ଯାଇପାରୁନୁ ପୀଠକୁ ଆମେ। ଦେଖନ୍ତୁ, ମା ତାରିଣୀ କେମିତି ଆବିର୍ଭାବ ହେଇଛନ୍ତି। ଆମେ ଏଇଠି ଆସିଛୁ ଦେଖିବା ପାଇଁ, କିନ୍ତୁ ଆମରି ବାଡ଼ିରେ ଗଛ, କିନ୍ତୁ ଆମକୁ ମା ଦର୍ଶନ ଦେଉନଥିଲେ। ଦେଖନ୍ତୁ, ମା ଆଜି ସୁଦଶା ବ୍ରତରେ ମା ନିଜେ ଆବିର୍ଭାବ ହେଇଛନ୍ତି। ହଁ, ବାରିପଦା ଲୋକଙ୍କୁ ଦର୍ଶନ ଦେଲେ, କେଉଁଝର ଲୋକ ଆମେ ଯେଉଁ କହିଲା ମାଆଙ୍କ ପାଖରେ ଅଛୁ, କିନ୍ତୁ ମା ଆମକୁ ଦର୍ଶନ ଦେଲେ ନାହିଁ। ଆମେ କି ପାପ କରିଛୁ, ସେଥିପାଇଁ ଭଗବାନ ଆମକୁ ଦର୍ଶନ ଦେଲେନି ମା। ଦେଖନ୍ତୁ, କେତେ ଭକ୍ତ ଠିଆ ହେଇଛନ୍ତି, ଭକ୍ତମାନେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ଭଲସେ ଭକ୍ତମାନଙ୍କୁ ଦେଖାଇ ଦେଉଛି। ହୁଳହୁଳି ସବୁ ପକେଇକି ପୂଜା କର, ଆମେ ଦେଖୁଛୁ। ପକଉନା ହୁଳହୁଳି, କ'ଣ ମାଆଙ୍କ ପାଖରେ ଠିଆ ହେଇଛ କି ଦର୍ଶନ ଦେଖ ଦେଉଛ ମାଆଙ୍କୁ? ହୁଳହୁଳି ପକେଇକି ଦେଖ, ଦେଖ ମା ମାନେ ପୁରା ମାଆଙ୍କୁ ଦର୍ଶନ। ଦେଖନ୍ତୁ, ମା ପୁରା ଆବିର୍ଭାବ ହେଇଛନ୍ତି ସେଇଠି। ମା ନିଜେ ଆବିର୍ଭାବ ହେଇଛନ୍ତି DD college gate ପାଖରେ। ଦେଖନ୍ତୁ, ଗେଟ୍ ପାଖରେ ଖୋଲା ମଇଦାନ, ସମସ୍ତେ ଆସିକି ବି ଦେଖିପାରିବେ, ମାଆଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ଆମ ଶଙ୍ଖୁଆ ଆସିଲେ ଶଙ୍ଖ ଫୁଙ୍କିବା ପାଇଁକା। ଆମ ବୋଉ ବର୍ତ୍ତମାନ ଶଙ୍ଖ ଫୁଙ୍କିଲେ। ଦେଖନ୍ତୁ, ସୁଦଶା ବ୍ରତରେ ବର୍ତ୍ତମାନ ଘର କେମିତି ଝୋଟି ପଡ଼ିଛି। ଆପଣଙ୍କ ଘରେ ସବୁ କରିଥିବେ କି ନାହିଁ? ଦେଖନ୍ତୁ, ଆମେ ସବୁ ଏମିତି ଝୋଟି ପକେଇଛୁ। ଆଉ ସବୁ ପୁରା ଝୋଟି ପକେଇଛୁ ଏମିତି। ଦେଖନ୍ତୁ, ଆମର ସୁଦଶା ବ୍ରତ ଆଜି ଗୁରୁବାର, ସବୁ ପୂଜା ହେଇଛି ଠାକୁରଙ୍କୁ। ଦେଖନ୍ତୁ, ଆପଣଙ୍କ ମାନଙ୍କ ଘରେ ଆପଣମାନେ କେମିତି କଲେ ମୋତେ ଜଣେଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ। ଦେଖନ୍ତୁ, ଆମେ ବି ଆମ ଘରେ ବି କରିଛୁ। ହଁ, ଦେଖନ୍ତୁ। ଦେଖନ୍ତୁ, ଆମ ଘରେ ଆମେ ବର୍ତ୍ତମାନ ପୂଜା ବି କରିଛୁ।